ମାହାଙ୍ଗା ପଞ୍ଚାୟତ ସମିତି ବୈଠକକୁ ନେଇ ବିଡିଓଙ୍କ ଲୁଚକାଳି। ସମିତି ବୈଠକରେ କରେଣ୍ଟ କାଟିଦେଲା ବ୍ଲକ ପ୍ରଶାସନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଅଧ୍ୟକ୍ଷ ଓ ବିଧାୟକଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପକୁ ନେଇ ଓଡ଼ିଶା ରାଜନୀତି ଉଷ୍ମ ଥିବାବେଳେ ଆଜି ନବମ ପଞ୍ଚାୟତ ସମିତି ବୈଠକକୁ ନେଇ ବିଡିଓ ଓ ଅଧ୍ୟକ୍ଷଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଚିଠିକୁ ନେଇ ମାହାଙ୍ଗା ରାଜନୀତି ବି ଉଷ୍ମ ହୋଇଛି। ସୂଚନା ମୁତାବକ, ମାହାଙ୍ଗା ପଞ୍ଚାୟତ ସମିତି ବୈଠକ 26 ତାରିଖରେ ଅନୁଷ୍ଠିତ ହେବା ପାଇଁ ପୂର୍ବରୁ ସ୍ଥିର କରାଯାଇଥିଲା। କିନ୍ତୁ ହଠାତ୍ ଗତ 21 ନଭେମ୍ବରରେ ମାହାଙ୍ଗା ବିଡିଓ ବିଧାନସଭା ଅଧିବେଶନ ପାଇଁ ସମିତି ବୈଠକକୁ ବାତିଲ କରିଦେଇଛନ୍ତି। ଅନ୍ୟପଟେ ଗତ 24 ନଭେମ୍ବରରେ ଅଧ୍ୟକ୍ଷଙ୍କ ପକ୍ଷରୁ ମାହାଙ୍ଗା ଥାନାକୁ ସ୍ଥିରୀକୃତ ତାରିଖ 26 ନଭେମ୍ବରରେ ସମିତି ବୈଠକ ପାଇଁ ଆବଶ୍ୟକ ପୁଲିସ ମୁତୟନ ପାଇଁ ପତ୍ର ଯୋଗେ ଜଣାଇଥିଲେ। ତେବେ ଆଜି ମାହାଙ୍ଗା ବ୍ଲକର ସମ୍ମିଳନୀ କକ୍ଷରେ 37ଟି ପଞ୍ଚାୟତରୁ ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସହିତ 50ରୁ ଉର୍ଦ୍ଧ୍ୱ ଲୋକେ ପ୍ରତିନିଧିଙ୍କ ସହିତ ଅଧ୍ୟକ୍ଷା ଉପସ୍ଥିତ ଥିବାବେଳେ ମାହାଙ୍ଗା ବିଡିଓ ସୁଭାଶିଷ ପାଲଟା ଅନୁପସ୍ଥିତ ରହିଛନ୍ତି। ବିଡିଓଙ୍କ ସମେତ ବ୍ଲକର ଅନ୍ୟ କର୍ମଚାରୀମାନେ ମଧ୍ୟ ଅନୁପସ୍ଥିତ ରହିଛନ୍ତି। ସମ୍ବିଧାନ ଦିବସରେ ଗଣତନ୍ତ୍ରକୁ ବିଡିଓ ହତ୍ୟା କରୁଥିବା ସର୍ବସମ୍ମତିରେ ପ୍ରତିନିଧିମାନେ ନିନ୍ଦା ପ୍ରସ୍ତାବ ଆଗତ କରିଛନ୍ତି। ଅନ୍ୟପଟେ ବୈଠକ ପରେ ବିଡିଓ ବ୍ଲକରେ ପହଞ୍ଚିଲା ପରେ ଜନପ୍ରତିନିଧିମାନେ ବିଡିଓଙ୍କୁ ଘେରିବା ସହିତ ବୈଠକ କାହିଁକି ବାତିଲ କରାଗଲା ଏବଂ କେଉଁ ଆଧାରରେ ବନ୍ଦ କରାଗଲା ବୋଲି ପ୍ରଶ୍ନ କରିଥିଲେ। ତେବେ ବିଡିଓ ସେମାନଙ୍କୁ କୌଣସି ଉତ୍ତର ରଖିପାରିନଥିଲେ। ଉପସ୍ଥିତ ପୁଲିସ ଜନପ୍ରତିନିଧିମାନଙ୍କୁ ବୁଝାସୁଝା କରି ବ୍ଲକରୁ ବିଦା କରିଥିଲେ।
ପରିତାପର ବିଷୟ, ମାନେ ସବୁବେଳେ ମାହାଙ୍ଗା ସବୁ କାମରେ ଚଳଚଞ୍ଚଳ ରହେ। ଦୀର୍ଘ 10 ମାସ ହେବ ଏ ବ୍ଲକ ଜନଶୂନ୍ୟ ଅବସ୍ଥାରେ ରହିଛି, ଆପଣମାନେ ସମସ୍ତେ ଜାଣନ୍ତି। 10 ମାସ, 9 ମାସ ହେବ ପଞ୍ଚାୟତ ସମିତି ମିଟିଂ ହେଇନି ଆଜ୍ଞା। କିନ୍ତୁ ପ୍ରଥମ ଥର ପଞ୍ଚାୟତ ସମିତି ମିଟିଂ ଯେତେବେଳେ ନୋଟିସ୍ କରିଥିଲେ, ଆପଣ ଚେୟାରମ୍ୟାନ୍ ନୋଟିସ୍ କରିଥିଲେ, ଗୋଟା ମାନେ ମିଟିଂ ହେବ ବୋଲି ଆମେ ଜାଣିଲୁ। ତାପରେ ଆମେ ଜାଣିଲୁ ଯେ ତାକୁ କ୍ୟାନସେଲ୍ ଗୋଟେ ନୋଟିସ୍ ଗଲା, ତାକୁ ବିଡ଼ିଓ କ୍ୟାନସେଲ୍ କରିଦେଇଛନ୍ତି। ଆଚ୍ଛା, ଚେୟାରମ୍ୟାନ୍ ନୋଟିସ୍ କରିଛନ୍ତି ମିଟିଂ ହେବ, ତାପରେ ବିଡ଼ିଓ ତାକୁ କ୍ୟାନସେଲ୍ କରିବାର ଅଧିକାର ତାଙ୍କର ଅଛି? ତାଙ୍କୁ ପଚାରିବାରୁ ସେ କହୁଛନ୍ତି, "I am OAS officer." ଆଚ୍ଛା, ଓଏସ୍ ଅଫିସର, ପାଠ ପଢ଼ିଛନ୍ତି ଆପଣ ସତ, ଆପଣଙ୍କ ପାଖରେ ଷ୍ଟାମ୍ପ ଲାଗିଛି, ସବୁ ଠିକ୍, କିନ୍ତୁ ଏ ଅଧିକାର, ଏ ଆଇନ ଆପଣ କେଉଁଠି ବହିରେ ଲେଖା ହେଇଛି, ଆପଣ ଟିକେ ଦେଖେଇ ଦିଅନ୍ତୁ। ଆମେ ପଚାରିବାରୁ ସେ ନୀରବ। ଆଉ କ'ଣ ଅଛି ଆଜ୍ଞା? ଜନପ୍ରତିନିଧି ସର୍ବ ଉଚ୍ଚରେ, ଜନପ୍ରତିନିଧିଙ୍କ କଥା ନିଆରା, ତାଙ୍କ ସହିତ କମ୍ପାରେବୁଲ ନୁହେଁ। କମ୍ପାରେବୁଲ କାହିଁ କରାଯିବ? ଜନପ୍ରତିନିଧି ଅଲଗା, ସିଏ ସରକାରୀ କର୍ମଚାରୀ, ସିଏ ଚାକିରି କରୁଛନ୍ତି, ଦରମା ନେଉଛନ୍ତି, କାମ କରିବେ। ଆମକୁ କ'ଣ କିଏ ଦରମା ଦେଉଛି? ଆମକୁ କିଏ ଦରମା ଦେଉଛି କି? କରେଣ୍ଟ କାହିଁକି କାଟିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ଏଇ ନିଚ ମନା ଲୋକଙ୍କ ପାଇଁ, ତାଙ୍କ ପାଇଁ ପ୍ରଶ୍ନ ହେଇପାରେ, ମୁଁ କହିପାରିବିନି। କିନ୍ତୁ ଆମେ ଯେତେବେଳେ ମିଟିଂ କରିବୁ ବୋଲି ମାନେ ସେ ହଲ୍ରେ ବସିଛୁ, କୌଣସି କରେଣ୍ଟ ନାହିଁ, କିଛି ବିଦ୍ୟୁତ। ତାପରେ ବ୍ଲକରେ ମାନେ ବ୍ଲକ ପ୍ରଶାସନର କୌଣସି କର୍ମଚାରୀ ବ୍ଲକରେ ନାହାନ୍ତି। ଆଉ ଆମେ ପିଆର୍ଆଇ ମେମ୍ବର ଯେତେ ଜଣ ଆସିଛୁ, ଜିଲ୍ଲା ପରିଷଦ ଆସିଛୁ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି। ବିଡ଼ିଓଙ୍କୁ ସେଇଠୁ ଆମେ କଲେକ୍ଟର ପାଖକୁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଫୋନ୍ କଲେ, କଲେକ୍ଟର କ'ଣ କହିଲେ ବିଡ଼ିଓଙ୍କୁ, ବିଡ଼ିଓ ତାପରେ ଆସି ଉପସ୍ଥିତ ହେଲେ। ତାପରେ ଉତ୍ତର କୌଣସି ତାଙ୍କର ଉତ୍ତର ଦେଇପାରୁନାହାନ୍ତି ଯେ କାହିଁକି ମୁଁ କ୍ୟାନସେଲ୍ କଲି ବୋଲି।
ଦେଖନ୍ତୁ, ଦୀର୍ଘ 10 ମାସ ହେବ ଆମର ପଞ୍ଚାୟତ ସମିତି ବୈଠକ ହୋଇନାହିଁ। ଆମର ନିୟମ ଅଛି ପ୍ରତି 2 ମାସରେ ପଞ୍ଚାୟତ ସମିତି ବୈଠକ ହେବ ବୋଲି। କିନ୍ତୁ ମୁଁ ବହୁତ ଥର ବିଡ଼ିଓଙ୍କୁ ଚିଠି କରିଛି, ସାତ ଥର ନୋଟିସ୍ କଲା ପରେ ବିଡ଼ିଓ ବୈଠକ କରୁନାହାନ୍ତି। ଆମର ମାନେ ଡେଟ୍ଟା ଫିକ୍ସ କରାଗଲା କି 26 ତାରିଖ ଦିନ ଆମର ପଞ୍ଚାୟତ ସମିତି ମିଟିଂଟା ହବ। ବିଡ଼ିଓକୁ ଏହାକୁ ଆକ୍ସେପ୍ଟ ମଧ୍ୟ କଲେ, ଚିଠି ମଧ୍ୟ କଲେ, କିନ୍ତୁ ହଠାତ୍ ଆଜି କ୍ୟାନସେଲ ବୋଲି କହୁଛନ୍ତି। ଆର ଅର୍ଥ କ'ଣ? ବିଡ଼ିଓ ଏହା କ'ଣ କରିବାକୁ ଚାହୁଁନାହାନ୍ତି? ମାହାଙ୍ଗାରେ ଆଜି ପର୍ଯ୍ୟନ୍ତ ବିଡ଼ିଓ କୌଣସି କାର୍ଯ୍ୟ କରୁନାହାନ୍ତି। ସାଧାରଣତଃ ଭତ୍ତା, ରାସନ ବି ଲୋକମାନଙ୍କର ହେଉନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ବିଡ଼ିଓ ଯୋଉ କ୍ୟାନସେଲ ଲେଟରଟା ଦେଇଛନ୍ତି, ବିଡ଼ିଓଙ୍କ ସେତିକି କଣ ପାୱାର ଅଛି କି ପଞ୍ଚାୟତ ସମିତି ବୈଠକକୁ କ୍ୟାନସେଲ କରିବାର ପାୱାର ଅଛି? ଆପଣମାନେ ମୋ ମୋବାଇଲ ଚେକ୍ କରିବେ, ମୁଁ ତାଙ୍କୁ 10 ଥରରୁ ଅଧିକ ଆଜି କଲ୍ କରିଛି। "ହଁ ମ୍ୟାଡାମ, ଯାଉଛି, ହଁ ମ୍ୟାଡାମ।" ମୁଁ ଦୀର୍ଘ ଘଣ୍ଟେ, ଆପଣମାନେ ବି ଥିଲେ, ଘଣ୍ଟେ ତାଙ୍କୁ ଅପେକ୍ଷା କରିଛି, ଫୋନ କରିଛି କି ଆପଣ ଆସନ୍ତୁ, ଆମେ ସାଧାରଣ ଭାବରେ କଥା ହେବା, କଣ ପାଇଁ ଆପଣ କ୍ୟାନସେଲ କଲେ, ନର୍ମାଲ ଭାବେ କଥା ହେବା। କିନ୍ତୁ "ହଁ ମ୍ୟାଡାମ, ଯାଉଛି, ମୁଁ ମିଟିଂରେ।" ମୁଁ କଣ, ମତେ କହୁଛନ୍ତି କି ମୁଁ କାମରେ ଯାଇଥିଲି ମ୍ୟାଡାମ, ବୁଲିବାକୁ ଯାଇନଥିଲି। ସେ କଣ ଆଜି କଣ ଜାଣିନଥିଲେ ଯେ ମିଟିଂ ଅଛି ବୋଲି ସେ ବୁଲିବାକୁ ଯିବା କଥା କହୁଛନ୍ତି?
ଆଜ୍ଞା, ମୁଁ ଗତ ମାସ ଅକ୍ଟୋବର 27 ତାରିଖରେ ଦେଇଥିଲି, ଫାଇଲ୍ ଦେଇଥିଲି ଯେ ଆପଣ ବୈଠକ ପାଇଁ ଆହ୍ୱାନ କରିବା ପାଇଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଫାଇଲ୍ ଦେଇଥିଲି। ଦେନ୍ ତାପରେ ଯେହେତୁ ବିଧାନସଭା ଷ୍ଟାର୍ଟ ହେଲା ଏବଂ ସେଇ ସମୟ ଆସନ୍ତାକାଲିଠାରୁ ଷ୍ଟାର୍ଟ ହେବ ଏବଂ ଆଜି ସର୍ବଦଳୀୟ ବୈଠକ ରହିଛି, ତେଣୁ ସେଇ ଆଧାରରେ ପୁଣି ସେଇ ରିପ୍ଲାଏ ବି ଦେଇଥିଲି ଯେ ଏମିତି ଏମିତି, ତେଣୁ ସ୍ଥଗିତ କରାଗଲା ଏବଂ ତାଙ୍କ ସହିତ ମୁଁ ଆଲୋଚନା କରିବି, ତାଙ୍କ ସହିତ ମୁଁ ଆଲୋଚନା କରିବି ଯେ ନେକ୍ସଟ କେବେ ଆମେ ରଖିବା, ମିଟିଂଟା ରଖିବା ଏବଂ କାର୍ଯ୍ୟ ଗୁଡ଼ାକ ଯାହା ସବୁ ଅଛି ସେଗୁଡ଼ାକ ସବୁ।
କେମିତି ଆମେ କରେଇ ପାରିବା।
ବହୁ ଘୃଣ୍ୟ, ନିନ୍ଦନୀୟ କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରଶାସନ ଲୋକ ପ୍ରତିନିଧିକି ସହଯୋଗ ନ କରିବା ଭାରି ଦୁଃଖଦ କଥା। ଏଥିପାଇଁ ମାହାଙ୍ଗାବାସୀ ବି ମ୍ରିୟମାଣ, ବୁଦ୍ଧିଜୀବୀ ଲୋକ ବି ବହୁତ ମ୍ରିୟମାଣ ଯେ ଏଭଳି ଆମ ବ୍ଲକରେ ଏଭଳି ଅଘଟଣ ଘଟି ଚାଲିଛି, ଯେଉଁଠି ସମସ୍ତ ପ୍ରତିନିଧି, ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରତିନିଧି ଉପସ୍ଥିତ ଅଛନ୍ତି, ସେ ଜାଗାରେ ବ୍ଲକର ବିଡ଼ିଓ ଜଣେ ପ୍ରଶାସକ ଅନୁପସ୍ଥିତ ରହି ଅସହଯୋଗ ବି କରିଛନ୍ତି। କୌଣସି ଷ୍ଟାଫ୍ ମିଟିଂ ପାଇଁ ସହଯୋଗ ଦେଇନାହାନ୍ତି କି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କ୍ଲିଅର ନଥିଲା, ସେଠି କରେଣ୍ଟ ବି କାଟି ଦେଇଥିଲେ। ଇଏ ଗୋଟେ ଯେମିତି ପ୍ରତିନିଧିକି ଦଣ୍ଡ ଦେଲା ଭଳିଆ ଲାଗୁଛି। ଆଉ ଲୋକଙ୍କୁ, ଇଏ ସାଧାରଣ ଲୋକଙ୍କୁ କ'ଣ ବା ସମ୍ମାନ ଦେଉଥିବେ? ଆଜି ସମ୍ବିଧାନ ଦିବସରେ ଏଇଟା ଆମେ ସମସ୍ତେ ଉପଲବ୍ଧି କରୁଛୁ ଯେ ମାହାଙ୍ଗା ପ୍ରଶାସକ କେଉଁଭଳି ସମ୍ବିଧାନକୁ ସମ୍ମାନ ଦେଉଛନ୍ତି। ବ୍ଲକରେ ମିଟିଂ ହଲ୍ରେ ଲାଇନ୍ କଟା ହେଇଛି, CCTV କ୍ୟାମେରାକୁ ବନ୍ଦ କରାଯାଇଛି, କରେଣ୍ଟ ଦିଆଯାଇନି। ଗୋଟା ଉଦ୍ଦେଶ୍ୟମୂଳକ ଭାବେ ବିଡ଼ିଓ ଅନ୍ୟ ଷ୍ଟାଫକୁ ପରିଚାଳିତ କରିଛନ୍ତି କିଛି ସହଯୋଗ ନ କରିବା ପାଇଁ ଲୋକପ୍ରତିନିଧିକି। ଆଉ ଲୋକପ୍ରତିନିଧି 10ଟା ବେଳୁ ଆସି ବର୍ତ୍ତମାନ 2ଟା ହେବ, ଏପର୍ଯ୍ୟନ୍ତ କୌଣସି ଖାଦ୍ୟପେୟ ନ ପାଇ ଉପସ୍ଥିତ ରହିଛନ୍ତି ଧୈର୍ଯ୍ୟର ସହିତ। ତାପରେ ବି ବିଡ଼ିଓ ସାଟିସ୍ଫାକ୍ଟରି ଉତ୍ତର ପ୍ରତିନିଧିମାନଙ୍କୁ ଦେଇପାରୁନାହାନ୍ତି। କେଉଁ ଅଧିକାରରେ ସେ କ୍ୟାନସେଲ୍ କଲେ କି ଆବସେଣ୍ଟ ରହିଲେ, ଏଇଟା ହିଁ ତାର କ୍ଲାରିଫାଇ କରିପାରୁନାହାନ୍ତି।
ଏ ବାବଦରେ ଆପଣ ଏମ୍ପିକି ଜଣାଇବେ?
ନିଶ୍ଚିତ ଜଣେଇବୁ, ଲିଖିତ ଭାବରେ ଜଣେଇବୁ। ପଞ୍ଚାୟତ ସମିତିର ଯେଉଁ ରିଜଲ୍ୟୁସନ୍ ହେବ, ଯେଉଁ ମେମ୍ବର ଅଛନ୍ତି ଯାହା ରିଜଲ୍ୟୁସନ୍ କରିବେ, ତାକୁ ବି ଉପସ୍ଥାପିତ କରିବୁ ଆଉ ପ୍ରତ୍ୟକ୍ଷରେ ଦୃଢ଼ ଭାବରେ ଦାବି କରିବୁ, ଏଇଟା ସାଂସଦରେ ବି ଆଲୋଚନା କରାଯାଉ, ସମ୍ବିଧାନକୁ କେଉଁଭଳି ମାହାଙ୍ଗା ବିଡ଼ିଓ ସମ୍ମାନ ଦେଇଛି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।